Doctor Suchismita, Doctor Suchismita, Doctor Suchismita, Doctor Suchismita, Doctor Suchismita, Doctor Suchismita, Doctor Suchismita.
Keonjhar ଜିଲ୍ଲା ଯୋଡ଼ା ପୌରାଞ୍ଚଳରେ ଥିବା ଟାଟା ଷ୍ଟିଲ୍ କମ୍ପାନୀର ମେଡିକାଲ ହସ୍ପିଟାଲ ସମ୍ମୁଖରେ 10 ନମ୍ବର ୱାର୍ଡ ବାସିନ୍ଦାଙ୍କ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏହି ବିକ୍ଷୋଭର କାରଣ ଟାଟା ଷ୍ଟିଲ୍ ମେଡିକାଲର ସିଏମ୍ଓ ଡାକ୍ତର ସୁଚିସ୍ମିତା ଦାସଙ୍କ ଅନ୍ୟ ସ୍ଥାନକୁ ଥଇଥାନ ଦାବି ପାଇଁ 10 ନମ୍ବର ୱାର୍ଡର ବାସିନ୍ଦା ଲୋକେ ମେଡିକାଲ ଗେଟ୍ ସମ୍ମୁଖରେ ଧାରଣା ଦେଇ ବସିଥିଲେ। ଗୋଟେ ଗର୍ଭବତୀ ଆଦିବାସୀ ମହିଳା ସ୍ୱପ୍ନା ମୁଣ୍ଡାଙ୍କ ପ୍ରସବ ସମୟ ହୋଇନଥିବା ପୂର୍ବରୁ ସିଏମ୍ଓ ଡାକ୍ତର ସୁଚିସ୍ମିତା ଦାସ ସିଜେରିଆନ ଚିକିତ୍ସା ଅବହେଳା କରିଥିଲେ, ଯାହାଫଳରେ ପ୍ରସୂତି ଅସ୍ତ୍ରୋପଚାରରେ ଯାଆଁଳା ଶିଶୁଙ୍କ ଜନ୍ମ ଦେବା ପରେ ବହୁତ ଅସୁସ୍ଥ ହୋଇଥିଲେ ବୋଲି ତା ଅଭିଯୋଗ ହେଉଅଛି। ଶେଷ ସମୟରେ ଝାଡ଼ଖଣ୍ଡ ରାଜ୍ୟରେ ଥିବା ଟିଏମ୍ଏଚ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସିଏମ୍ଓ ଡାକ୍ତର ସୁଚିସ୍ମିତା ଦାସଙ୍କ ଚିକିତ୍ସା ଅବହେଳାରୁ ସ୍ୱପ୍ନା ମୁଣ୍ଡା ଶିକାର ହୋଇ ଜୀବନ ହରାଇଥିଲେ। ଲୋକଙ୍କର କହିବା ଅନୁଯାୟୀ ସିଏମ୍ଓ ଡାକ୍ତର ସ୍ୱପ୍ନା ମୁଣ୍ଡା ରୋଗୀଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିବା ଅଭିଯୋଗ ହେଉଅଛି। ଏହି ଘଟଣାକୁ ନେଇ 10 ନମ୍ବର ୱାର୍ଡର ବାସିନ୍ଦା ଲୋକେ ସିଏମ୍ଓ ଡାକ୍ତର ସୁଚିସ୍ମିତା ଦାସଙ୍କ ବିରୋଧରେ ଅନ୍ୟ ସ୍ଥାନକୁ ଥଇଥାନ ଦାବିରେ ସ୍ୱର ଉତ୍ତୋଳନ କରିଥିଲେ। ସାଧାରଣରେ ଅଭିଯୋଗ ହେଉଛି, ରକ୍ତ ପରୀକ୍ଷା ପାଇଁ ଅନ୍ୟ ମେଡିକାଲକୁ ପଠାଯାଉଛି, ଅନ୍ୟ ମେଡିକାଲରୁ ଔଷଧ ବଟିକା କିଣିବା ପାଇଁ କୁହାଯାଉଛି। ଏପଟେ ଟାଟା ଷ୍ଟିଲ୍ କମ୍ପାନୀର ମେଡିକାଲରେ ଅଲ୍ଟ୍ରାସାଉଣ୍ଡ, ରକ୍ତ ପରୀକ୍ଷାର ଔଷଧ ବଟିକାର ସୁବିଧା ଦେଇ ଆସୁଥିବା ବେଳେ ସିଏମ୍ଓ ଡାକ୍ତର ସୁଚିସ୍ମିତା ଦାସ ଏହି ଟାଟା ଷ୍ଟିଲ୍ ମେଡିକାଲକୁ ଆସିଲା ପରେ ବର୍ତ୍ତମାନ ସେସବୁ ସୁବିଧାରୁ ସ୍ଥାନୀୟ ଲୋକେ ବଞ୍ଚିତ ହେଉଛନ୍ତି। ଟାଟା ଷ୍ଟିଲ୍ ମେଡିକାଲ ହସ୍ପିଟାଲରେ ଡାକ୍ତର ସୁଚିସ୍ମିତା ଦାସ ସିଏମ୍ଓ ପଦବୀରେ ଥାଇ ମଧ୍ୟ କାହା ଇଙ୍ଗିତରେ ରୋଗୀଙ୍କୁ ଅନ୍ୟ ମେଡିକାଲକୁ ଯାଇ ରକ୍ତ ପରୀକ୍ଷା ରିପୋର୍ଟ ଆଣିବା ପାଇଁ କୁହାଯାଉଛି? କାହା ଇଙ୍ଗିତରେ ଅନ୍ୟ ମେଡିକାଲରୁ ଔଷଧ ବଟିକା କିଣିବା ପାଇଁ କୁହାଯାଉଛି? ଟାଟା ଷ୍ଟିଲ୍ ମେଡିକାଲ ପାଇଁ କୋଟି କୋଟି ଟଙ୍କାର ଔଷଧ ବଟିକା ଦେଇ ଆସୁଛି, ସେସବୁ ଯାଉଛି କୁଆଡ଼େ? ଟାଟା ଷ୍ଟିଲ୍ ମେଡିକାଲର ମୁଖ୍ୟ ଅତିଥି ଭାବେ ସିଏମ୍ଓ ପଦବୀରେ ଥିବା ଡାକ୍ତର ସୁଚିସ୍ମିତା ଦାସ କରୁଛନ୍ତି କ'ଣ?
ତଥାପି ସେ ଡକ୍ଟର ସୁଚିସ୍ମିତା କହୁନାହିଁ ଯେ ତମ ପେସେଣ୍ଟ ପୁରା ସିରିୟସ୍ କଣ୍ଡିସନ ଅଛି ବୋଲି। କିଛି ଆମକୁ ଜଣାଉନଥିଲେ। ସେ ଆମକୁ ବ୍ଲଡ ପାଇଁ।
ଟାଟା ଷ୍ଟିଲ୍ର ବଡ଼ ବଡ଼ ପଦବୀରେ ଥିବା ଅଫିସରମାନଙ୍କ ପାଇଁ ଆଜି କମ୍ପାନୀର ଛବି ଖରାପ ହୋଇ ଚାଲିଛି ଏବଂ ଏହି ବିକ୍ଷୋଭ ପ୍ରଦର୍ଶନକୁ ଯୋଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ଜୟନାରାୟଣ ଖଣ୍ଡେଇ ଘଟଣାସ୍ଥଳକୁ ପହଞ୍ଚି ଆସି ଲୋକଙ୍କୁ ବୁଝାସୁଝା କରି ନିୟନ୍ତ୍ରଣ କରିଥିଲେ। ଦେଖିବା ପାଇଁ ବାକି ରହିଲା, ସିଏମ୍ଓ ଡାକ୍ତର ସୁଚିସ୍ମିତା ଦାସଙ୍କ ଅନ୍ୟତ୍ର ଥଇଥାନ କେବେ ହେବ।
ଆପଣଙ୍କର ପରିଚୟଟା ଦେବେ ଟିକେ।
ଆଜ୍ଞା, ମୋ ନାଁ ହେଉଛି ପୂଜା ସିଂ ଆଲଡା। ମୁଁ 10 ନମ୍ବର ୱାର୍ଡର କାଉନସିଲର।
ଆଜି ଆପଣମାନେ ଏଇ ଟାଟା ହସ୍ପିଟାଲ ସମ୍ମୁଖରେ ଏକତ୍ରିତ କ'ଣ ପାଇଁ ହେଇଛନ୍ତି?
ମୋ ଚାଚୀ ଜଣେ ଏଠି ଆଡମିଟ୍ ହେଇଥିଲେ, ଡେଲିଭରି ତାଙ୍କର ଜଣ ଜୁଡ଼ୁଆ ଥିଲା। ତ ଶନିବାର ଦିନ ସେମାନେ ଆଡମିଟ୍ ହେଇଥିଲେ, ଜଷ୍ଟ ପ୍ରେସର ଯେଉଁ ବଢ଼ି ଯାଇଥିଲା ସେଥିପାଇଁ। ସବୁ ଚେକଅପ୍ ଆଜ୍ଞା ସବୁ ନର୍ମାଲ ଥିଲା। ତାପରେ 15 ଅଗଷ୍ଟ ଦିନ ସକାଳେ ଇଏ ଡେଲିଭରି ହେଲା। ସେତେ ଡେଲିଭରି ଟାଇମ୍ ବି ହେଇନଥିଲା ଆଜ୍ଞା। ଡେଲିଭରି ଆଗରୁ ଆମକୁ କାହାରିକୁ ବି ଜଣା ହେଇନଥିଲା। ମାନେ କେହି ହଜବେଣ୍ଡକୁ ଡାକିଲେ, ସେ ତ ମାନେ ତାକୁ ସିଗ୍ନେଚର ପାଇଁ କହିଲେ, ସେ ସିଗ୍ନେଚର କରିଦେଲେ। ପ୍ରେସର ହାଇ ହେଇକି ଥିଲା ଆଜ୍ଞା, ତାକୁ ସିଜରି କରିଦେଲେ। ଘର ଲୋକ ଫ୍ୟାମିଲିକୁ କାହାରିକୁ ଇନଫର୍ମ କରାଇ ନଥିଲା।
ସେ କୋଉ ଡାକ୍ତର ଇଏ ଚିକିତ୍ସା କରୁଥିଲେ?
ଆଜ୍ଞା, ଡକ୍ଟର ସୁଚିସ୍ମିତା।
ଆଜ୍ଞା?
ଡକ୍ଟର ସୁଚିସ୍ମିତା।
ଆଉ ତାପରେ ଶେଷ ପର୍ଯ୍ୟନ୍ତ ମାନେ ଆପଣଙ୍କୁ କିଛି ଜଣାଇଲେନି?
ନା ଆଜ୍ଞା, ଯେତେବେଳେ ଆଇସିୟୁରେ ଭର୍ତ୍ତି କରିଥିଲେ ସେତେବେଳେ ବି ଆମକୁ ପୁରା କ୍ଲିୟର କଥା କହୁନଥିଲେ। ବ୍ଲଡ ପାଇଁ କହିଲେ ଆଜ୍ଞା, ଆମେ ବ୍ଲଡ ଇଆଡ଼ୁ ସିଆଡ଼ୁ ଧାଇଁ କରି ଆମେ AB positive ଆମେ ରକ୍ତ ଯୋଗାଡ଼ କରିଦେଲୁ, ଦିଆ ହେଲା। ତାପରେ ବି କହୁନାହାନ୍ତି, ଖାଲି ମାନେ ଏଠୁ ରେଫର କରାଯିବ କଟକ ଗଭର୍ଣ୍ଣମେଣ୍ଟ ମେଡିକାଲକୁ। କ'ଣ ପାଇଁ ରେଫର କରାଯିବ? କ'ଣ ଏମିତି ହେଇଗଲା? ଆମେ ତ ବ୍ଲଡ କହିଲେ, ଆମେ ତ ବ୍ଲଡ ଦେଲୁ ସାଙ୍ଗେ ସାଙ୍ଗେ। ତାପରେ ଯାଇକି ଆମେ ସେ ଚାଚା ସହିତ ହିଁ ଯାଇକି ଆମେ ଭିତରେ କଥା ହେଲୁ। ସେ ବାହାରିକି ବି କହୁନାହାନ୍ତି ଯେ ଏମିତି ଏମିତି ପ୍ରୋବ୍ଲେମ। ଆମେ ନିଜେ ଯାଇକି ଆଜ୍ଞା ତାକୁ କ'ଣ ଏମିତି ହେଇଗଲା ଯେ ଆପଣ ରେଫର କରୁଛନ୍ତି? ସେ କହୁଛନ୍ତି କି ଲିଭରର ଟିକେ ପ୍ରୋବ୍ଲେମ ଦେଖାଉଛି। କହିଲେ ବି ସେଟା ପୁଣି ଲିଭରର ଟିକେ ପ୍ରୋବ୍ଲେମ ଦେଖାଉଛି।
ଆଗରୁ ସେମିତି କିଛି କହିଲେନି?
କିଛି ନାହିଁ ଆଜ୍ଞା, ସବୁ ନାହିଁ, ସବୁ ଠିକ ଥିଲା ଆଜ୍ଞା।
ହଉ, बहुत बहुत धन्यवाद। आपका परिचय तो दीजिएगा।
मेरा नाम मिसेस कुंती नंदा है और जो पेशेंट अभी डेथ की है उसका उसी के घर में मैं रहती हूँ भाड़ा में। तो वो पेशेंट जो है बहुत ही स्वस्थ थी। जिस दिन उसका डेथ हुआ है वो उस दिन चल के आई है पैदल और उसके बाद क्या बोलते हैं, उनका हस्बैंड जो है वो थोड़ा सबसे छोटे हैं घर में, लाडले हैं, तो उनको थोड़ा सा वो कुछ समझ में नहीं आता है। कुछ आनन फानन में कुछ हुआ होगा पेशेंट के साथ, तो उनको बोला गया चलो आके साइन कर दो। लड़का साइन कर दिया। घर का कोई सदस्य इसमें नहीं था उनका। उन लोग छः भाई है। सबसे बड़ा भाई को इन्फॉर्म करना चाहिए था कि एक सातारी मुंडा है उनका बड़ा भाई, उनको भी इन्फॉर्म करना चाहिए था कि नहीं, आपका ये पेशेंट का ये पोजीशन है और उसको ऑपरेशन करना पड़ेगा।
जो पेशेंट डेथ किए, उनका क्या नाम है?
उनका नाम है सपना मुंडा। हाँ, सपना मुंडा।
सपना मुंडा।
बिल्कुल।
आदिवासी कम्युनिटी से बिलोंग करते हैं।
हाँ, आदिवासी कम्युनिटी से बिलोंग करती है और बहुत ही स्वस्थ थी। दो बच्चा था, नॉर्मल हो सकता था। तीन बच्चा वाली माँ को भी देखी हूँ मैं कि नॉर्मल बच्चा होके वो अभी जिंदा है, स्वस्थ है। और ये जो है इसको तुरंत ले गया हॉस्पिटल और उतना उनका हस्बैंड जो है तुरंत उनको बोला गया कि ऐसे ऐसे प्रॉब्लम है, वो जाके साइन कर दिया। अब
अभी आपका क्या क्या दावी है अभी?
अभी दावी ये है कि हम जितना गरीब लोग, गरीब तो नहीं बोलेंगे, मिडिल क्लास जो इंसान है, हम लोग आते हैं मेडिकल में, तो हम लोग के साथ अच्छा से ट्रीटमेंट किया जाए, व्यवहार अच्छा से किया जाए। और हमारा जो पेशेंट है, ये जो डॉक्टर है, ये कल से यहाँ में नहीं दिखनी चाहिए, यहाँ में दिखनी नहीं चाहिए। और डॉक्टर, हाँ, और जितना जन
ଯେଉଁମାନେ ଅପରେସନ ଇଏରେ ଯେଉଁମାନେ ଥିଲେ।
और डॉक्टर का क्या नाम है?
ऑपरेशन, मिसेस सुस्मिता दास।
हाँ, बहुत बहुत ଧନ୍ୟବାଦ।
और
ଆପଣଙ୍କ ପରିଚୟଟା ଦେବ ଟିକେ।
ମୁଁ ହେଉଛି ଅନାମିକା ମୁଣ୍ଡା। ମୁଁ ଯିଏ ଡେଥ୍ କରିଗଲେ ତାଙ୍କର ଜେଠାନୀ।
ଆଉ କ'ଣ କେମିତି ଡେଥ୍ କରିଗଲେ ସେ ବିଷୟରେ ଟିକେ ମତାମତ ରଖିବେ ଟିକେ।
हिंदी में बोलूँ?
हाँ, हिंदी में बोलिए।
उनका जो है एडमिट किया गया था, 13 तारीख को एडमिट किया गया था हॉस्पिटल में। उसके बाद उनका डिलीवरी का जो डेट है, अकॉर्डिंग टू मतलब हम लोग का जो रिपोर्ट है, उसमें डेट दिया हुआ है कि 3 तारीख को, 3 सितंबर को उनका डिलीवरी होने वाला था। पर उनको जो है 15 तारीख को उनको जस्ट चेस्ट पेन हो रहा था। चेस्ट पेन का दूसरा भी दवाई कर सकते थे वो, लेकिन चेस्ट पेन का चलते वो बोले कि मल्टीपल मतलब कुछ होने वाला है, वो सोचे होंगे, जिसका चलते वो रिफ़र भी किए बाद में कि ये रिफरल लेटर है, उसमें लिखा हुआ है साफ साफ कि हेल्प सिंड्रोम है पेशेंट को। अगर हेल्प सिंड्रोम था जिसमें लीवर डैमेज हो सकता था, कुछ हो सकता था, तो उनको बोलना चाहिए था कि पहले से ऐसे सिंड्रोम आने वाला है। तो उनको एक डॉक्टर को उनको पता होना चाहिए कि ये सब होने वाला है, तो वो पहले से बताते कि ऐसे सिंड्रोम आने वाला है, जिसका चलते हम दूसरा कहीं जगह ले जाते हैं उनको। वो पहले यहाँ पर सीएस करने का क्या जरूरत था?
पहले से आपको बताया नहीं गया?
पहले से कुछ नहीं बताया गया कि ऐसे कॉम्प्लिकेशन आने वाले हैं।
कौन सा हॉस्पिटल में रेफर कौन सा हॉस्पिटल में रेफर किया गया?
वो टाटा टीएमएच में रेफर किया है।
जी, धन्यवाद।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।